The Regional Medical and Research Center or RMRC has confirmed cholera outbreak in Rayagada district's Kasipur block. As per sources, for the last 4 to 5 days, cases of diarrhea and vomiting have been reported in the village. After 5 days of observation and examination of the samples, the RMRC field unit in Tikiri and Dudukabal villages submitted the reports. The diarrhea-causing bacteria has been identified as Vibrio cholera. So far, 7 people have died and nearly 71 others have been hospitalized due to the waterborne disease.
It has been actually diagnosed as a cholera breakout. Cholera treatment protocol activate କରି ଦିଆଯାଇଛି और ଆମର ଫୋକସ୍ ଅଛି କି ଲୋକ ବେଶୀ ସିରିୟସ୍ ନା ହେଇପାରନ୍ତି, ତା ପାଇଁ ଆମେ ଶୀଘ୍ର ହିଁ ଯେମାନଙ୍କର ବି ଗାଁ ସ୍ତରରୁ କିଛି ବି ସିମ୍ପଟମ୍ସ ବାହାରୁଛି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଦେଉଛୁ। ତ ଯେ ମଲ୍ଟିପଲ୍ କେସେସ୍ ଏବେ ଆଡ଼ମିଟ୍ ହେଇଯାଇଛନ୍ତି, ତା ପାଇଁ ଲୋକଙ୍କୁ କିମ୍ବା କାହାକୁ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକି ରାଇଟ୍ ଟାଇମ୍ରେ ତାଙ୍କର ହସ୍ପିଟାଲକୁ ଆଡ଼ମିସନ୍ ହେଇଗଲେ ସେମାନେ ଟ୍ରିଟମେଣ୍ଟ ପାଇପାରିବେ और ମ୍ୟାକ୍ସିମମ୍ 3-4 ଦିନ ଭିତରେ ସେମାନେ ସୁସ୍ଥ ହେଇଯାଇଛନ୍ତି। ତ ଏହାର ପାଇଁ ଆମର ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ହେଲ୍ପଲାଇନ୍ ବି କରାଯାଇଛି। ଯେ ଫିଲ୍ଡ ସ୍ତରରୁ ଆମର ଆଶା और ANM ମାନେ ତ ପ୍ରୋଫାଇଲାକ୍ଟିକ୍ ମେଡ଼ିସିନ୍ସ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି और ସାଙ୍ଗରେ ସମସ୍ତଙ୍କୁ ଜଣାଇଛନ୍ତି କିଏ କିଏ କେସେସ୍ ବାହାର କରୁଛନ୍ତି। କିନ୍ତୁ ଯଦି କିଏ ଚାହିଁବେ, ସେ ହେଲ୍ପଲାଇନ୍ ନମ୍ବରକୁ ବି କଣ୍ଟାକ୍ଟ କରିକି और ଜଣାଇ ପାରିବେ ଯଦି ତାଙ୍କୁ ଆମ୍ବୁଲାନ୍ସ ଦରକାର ଅଛି ହସ୍ପିଟାଲକୁ ଯିବା ଲାଗି କିମ୍ବା ଏଭଳିଆ କିଛି।
It is suspected that the river water and groundwater has been contaminated following rainfall, leading to such outbreak. The district collector advised people not to panic and said steps will be taken to provide 3 to 4 water tankers a day.
କାଶୀପୁରରେ ଆପଣ ଟିକିରି, କାଶୀପୁର ବ୍ଲକର ଟିକିରି ପଞ୍ଚାୟତରେ ପ୍ରାୟ 3ଟା ଗାଁରେ ଝାଡ଼ା ବାନ୍ତି ର ଅକରେନ୍ସ ହେଇଥିଲା 12 ତାରିଖରୁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 96 ଜଣ ଏଥିରେ ଆକ୍ରାନ୍ତ ହେଇଛନ୍ତି, ତା ଦେହରୁ 7 ଜଣଙ୍କର ମୃତ୍ୟୁ ହେଇଛି। ବିଭିନ୍ନ ପ୍ରକାର ଯାହା ମେଡ଼ିକାଲ ମେଜର ନେବା କଥା ଚାଲିଛି। ଘରରୁ ଘର ଭିଜିଟ୍ କରୁଛନ୍ତି ଆଶାକର୍ମୀ, ହେଲ୍ଥ ୱାର୍କର, ସେ ମେଡ଼ିକାଲ ଟିମ୍ ମୁତୟନ ହେଇଛନ୍ତି। ଗୋଟେ 50 ବେଡ଼୍ ହସ୍ପିଟାଲ ହେଠି ଆପଣ ଉତ୍କଳ ଆଲୁମିନାର ଯେଉଁ ହସ୍ପିଟାଲରେ 50 ବେଡ଼୍ର ଗୋଟେ ଡାଇରିଆ ୱାର୍ଡ଼ ସେଟଅପ୍ କରାହେଇଛି, ଯେଉଁଠି 4 ଜଣ ଡାକ୍ତରଙ୍କୁ ଡେପୁଟ୍ କରାହେଇକି ସେମାନେ ମ୍ୟାନେଜମେଣ୍ଟ କରୁଛନ୍ତି। ରାୟଗଡ଼ାର ଯେଉଁ ମେଡ଼ିସିନ ସ୍ପେଶାଲିଷ୍ଟ, ସିଏ ତତ୍ତ୍ୱାବଧାନରେ ଚିକିତ୍ସା ଚାଲିଛି।
On the other hand, Finance Minister Niranjan Pujari said that a special team has been established to take care of the issue. Bureau Report, OTV News.